ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଜଗନ୍ନାଥ ମହାପ୍ରଭୁଙ୍କୁ ଜୟ, ଭେଙ୍କଟବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଋଷିଗଣମାନେ ବିଦା ହେଇକି ଯାଇଛନ୍ତି। ତାପରେ ସନ୍ଧ୍ୟା ହେଲା, ମର୍ଯ୍ୟାଦା ପୁରୁଷ ରାମ ନିତ୍ୟକର୍ମ ସାରିଲେ। ତାପରେ ଦୁଃଖରେ ରାତ୍ରି ଯାପନ କଲେ। ରାତି ପ୍ରାୟ ପ୍ରଭାତ ହେଲା। ନିତ୍ୟକର୍ମ ସାରି ସିଂହାସନରେ ଆସି ଉପବିଷ୍ଟ ହେଲେ। ରାଜାମାନେ ଯିଏ ନିମନ୍ତ୍ରଣ ଅତିଥି ଆସିଥିଲେ ସେମାନେ ଆସିକି ଦର୍ଶନ କଲେ। ବାନର ରାଜା ସୁଗ୍ରୀବ, ଲଙ୍କାର ରାଜା ଏସବୁ ଆସିକି, ବିଭୀଷଣ ଏସବୁ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ଆସିକି ପହଞ୍ଚିଲେ। ଯଥାଯୁକ୍ତ ଯିଏ ଯେଉଁ ଆସନ ବସିବା କଥା ବସିଲେ। ତାପରେ ଚାରି ଭାଇଙ୍କର 8 ପୁତ୍ର ଲବକୁଶକୁ ଲଗେଇକି, କାହାରି ଆଉ 3 ନାହିଁ କି କାହାରି 1 ନାହିଁ, ଆସିକି ପହଞ୍ଚିଗଲେ। ଲବକୁଶକୁ ପାଇକି ସେ 6 ଭାଇ ବହୁତ ଆନନ୍ଦ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ମନ୍ତ୍ରୀ ସୁମନ୍ତ୍ର ଅନେକ ଦୂରରୁ ଆସିକି ବର୍ଷେ ହେବ ରାଜାମାନେ ଆସିଲେଣି, ତାଙ୍କୁ ଡକେଇକି ଆଣ, ତାଙ୍କୁ ବିଦାୟ ଦେବା। ସୁମନ୍ତ୍ର ଶୁଣିକି ଏ ରାଜାମାନଙ୍କୁ ଡାକିଲେ। ସବୁ ରାଜାଙ୍କୁ ନେଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖକୁ। ବିଭିନ୍ନ ପ୍ରକାର ବସ୍ତ୍ର, ସ୍ୱର୍ଣ୍ଣ, ରତ୍ନ, ଅଳଙ୍କାର, ଯାନବାହନ ଏସବୁ ମର୍ଯ୍ୟାଦା ପୁରୁଷ ରାମ ରାଜାମାନଙ୍କୁ ସମର୍ପଣ କଲେ। ଅତ୍ୟନ୍ତ ମଧୁର ବଚନ କହିକି ତାଙ୍କ ମନ ଖୁସି କଲେ। ଆନନ୍ଦରେ ରାଜାମାନେ ଯେଝା ଯେଝା ପୁରକୁ ଗଲେ। ଗଲାବେଳେ କଥାବାର୍ତ୍ତା ହେଉଛନ୍ତି, ପତିବ୍ରତା ସୀତା ଶିରୋମଣି, ଜନକ ନନ୍ଦିନୀ ସୀତା ଯାହା କଲେ ଜଗତର ଆଉ କ'ଣ କେହି ଏଭଳି କରିପାରିବେ? ସତୀ ବସୁଧାକୁ ଆଜ୍ଞା ଦେଲା ମାତ୍ରକେ ଦୁଇ ଭାଗ ହେଇକିନି ଫାଟିଗଲା। ଧନ୍ୟ ତୁମେ ସୀତା ଦେବୀ, ଧନ୍ୟ ତୁମର ଏ ପୁତ୍ର ଦୁଇ ଜଣ। ମର୍ଯ୍ୟାଦା ପୁରୁଷ ରାମ ଆଜି ସିନା ରାଜା ହେଇଛନ୍ତି, କିନ୍ତୁ ଯେତେବେଳେ ରାବଣ ମାରିବାକୁ ଗଲେ କେତେ କେତେ ମହାବଳିଆରଙ୍କୁ ସବୁ ମାରିଛନ୍ତି। ଏ ପିଲା ଦୁଇ ଜଣଙ୍କୁ ଏ ଚାରି ଭାଇ ବୀର ଥାଉଁ ଥାଉଁ ପାରିଲେନି। ତାପରେ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ରାଜାମାନେ ସବୁ ଭାବୁଛନ୍ତି, ଇଏ କେତେ ଛୋଟ ପିଲା ଦୁଇ ଜଣ ବୀଣା ବଜେଇକି ଗୀତ ଗାଇ ପାରୁଛନ୍ତି କି ସୁନ୍ଦର ସ୍ୱରରେ। ଗନ୍ଧର୍ବମାନେ ବି ଏମିତି ଗାନ୍ଧର୍ବ ବିଦ୍ୟା ତାଙ୍କର ନଥିବ। ଏଇଭଳିଆ କୁହାକୁହି ହେଇକି ନିଜ ନିଜ ପୁର ଯାଇକି ପହଞ୍ଚିଲେ। ତାପରେ ବିଭୀଷଣ, ସୁଗ୍ରୀବ, ହନୁମାନ ଆଉ ଯେତିକି ରକ୍ଷ ବାନରମାନେ ଯେତେ ଥିଲେ ସେମାନଙ୍କୁ ଡାକିଲେ। ତାପରେ ଗୁହକ ଶବର ତାଙ୍କର ଯିଏ ମିତ୍ର ତାଙ୍କୁ ଡକେଇଲେ। ବହୁତ ସୁବର୍ଣ୍ଣ ରତ୍ନ ବସ୍ତ୍ର ଆକୁ ସବୁ ରାଜଯୋଗ୍ୟ ଅଳଙ୍କାର ତାକୁ ସବୁ ଦେଲେ। ତାପରେ ସୁଗ୍ରୀବ ବିଭୀଷଣକୁ ଅନେଇକି କହିଲେ, ମର୍ଯ୍ୟାଦା ପୁରୁଷ ରାମ, ତୁମେ ମିତ୍ର ଦୁଇ ଜଣ ଯେଉଁ ରାମ ପାଇଁ ପ୍ରାଣ ସୁଦ୍ଧା ଦେଇକି ଦୁଃଖ ପାଇଥିଲ, ଯାହାକୁ ଆଣିବା ପାଇଁ ଏତେ ପରିଶ୍ରମ କରିଥିଲ, ଭଲ ଭାବରେ ମୁଁ ତା ମୁଖ ଦର୍ଶନ କରିପାରିଲିନି। ସେ ତ ତଳକୁ ଅନେଇକି ସୀତା ଛିଡ଼ା ହେଇଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ମୁହଁ ଦେଖିବେ କେମିତି? ଏଇଟା ତମର କି ତମେ କି ଦାୟୀ ନୁହେଁ, ମୋର ଅଯୋଗ୍ୟପଣରୁ ଏ ଦଶା ଘଟିଲା। ଯେତେବେଳେ ଠାରୁ ମୋତେ ସେ ଦୂର କରିକି ଗଲାଣି, ସେତେବେଳେ ଠାରୁ ମୋତେ ଦଶ ଦିଗ ଅନ୍ଧାର ଦେଖାହେଉଛି। କେବଳ ଏ ଦୁଇ ଜଣ ବାଳକ ଥିବାରୁ ମୁଁ ଜୀବନ ଧରିକି ଅତି କଷ୍ଟରେ ଅଛି। ଆଙ୍କର ଯେତେବେଳେ ଯୁବା ବୟସ ହେବ ସେତେବେଳକୁ ମୁଁ ଜିଇକି ଥିବି କି ମରିଥିବି ସେ କଥା ମୋର ବିଶ୍ୱାସ ନାହିଁ। ମୋ ମନରେ ବହୁତ ସନ୍ଦେହ ହେଉଛି। କାରଣ ପ୍ରିୟ ଶ୍ରୋତା ବନ୍ଧୁ, ସେ ପା ବିଷ୍ଣୁ ଅବତାର ହେଲେ ମଧ୍ୟ ସିଏ ଜାଣିପାରିବେନି ତମ ରାଶି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଦେହରେ ଅଛନ୍ତି। ତାପରେ ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ବେଳୁ ବେଳ କାହିଁକି ମୋ ଦେହଟା ବଳହୀନ ହେଇଯାଉଛି, କେମିତି ଭଗବାନ କରନ୍ତୁ ଏ ଦୁଇ ଜଣ ପୁତ୍ରକୁ ରାଜା କରିଦେଇ ସାରିକି ବଣକୁ ପଳେଇମି, ଆଉ ମୁନିବ୍ରତ ଆଚରଣ କରିକି ରହିବି। ଆଉ ଇଏ କ'ଣ ମୋ ଜୀବନରେ ହେବ? ଆରେ ମିତ୍ର, ତମେ ଦୁଇ ଜଣ କହୁନା। ପୁଣି ଦୁଃଖ ହେଇକି ଆଖିରୁ ଲୁହ ଗଡ଼େଇକି ମର୍ଯ୍ୟାଦା ପୁରୁଷ ରାମ କାନ୍ଦିଲେ। ବିଭୀଷଣ ସୁଗ୍ରୀବ ହାତ ଯୋଡ଼ି ଦେଇକି କହିଲେ, ହେ ଦେବ, ତୁମେ ହୃଦୟରୁ ଶୋକ ପରିହରଣ କର। କପାଳେ ଯାହା ଲେଖା ଥିଲା ସେଇ କଥା ଘଟିଲା। ଆଉ ମନ ଦୁଃଖ କଲେ ଆଉ କ'ଣ ସୀତା ଫେରି ଆସିବେ କି? କେବେ ଫେରିବେନି। ଆଉ ଯାହା କହିଲେ ପୁତ୍ରଙ୍କ କଥା, ପୁତ୍ର ଦୁଇ ଜଣ ତ ଅଛନ୍ତି, ତାଙ୍କୁ ରାଜା କରନ୍ତୁ, ଆଉ ତାପରେ ଆପଣ ଯାହା କରିବା କଥା କରିବେ। ଆଉ ତାଙ୍କ ଆଗରେ ଯଦି ଦୁଃଖ କରିବେ, ସିଏ ବର୍ତ୍ତମାନ ମାତୃହୀନ ହେଇଛନ୍ତି, ଅନ୍ଧ ସହିତ ସମାନ। ବଣରେ ରହିକିନି ଫଳମୂଳ ଖାଉଥିଲେ, ଇଏ ରାଜଭବନ ତାଙ୍କୁ ସୁଖ ଲାଗୁନି କହୁଥିଲେ, ବାତୁଳ ଭଳିଆ ହେଉଛନ୍ତି, ଏଇ ଦେଖ, ଇଏ ଛଅ ଭାଇଙ୍କ ସାଙ୍ଗରେ ମିଶି ପାରୁନାହାନ୍ତି। ତାପରେ ସୁଗ୍ରୀବ ବି ବହୁତ ଏ କଥା ବୁଝେଇଲେ। ଲକ୍ଷ୍ମଣକୁ ଚାହିଁକି କହିଲେ, ଏ ରେ ମହାବୀର, ତୁମ ପରି ଭାଇ ଏ ଜଗତରେ କେହି ନାହିଁ। ଆଉ କେବେ ବି ଦେଖା ନଥିଲା, କେବେ ବି ଶୁଣା ନଥିଲା। 14 ବର୍ଷ ବନେ ବଡ଼ ଭାଇଙ୍କି ସେବା କଲ, କେଉଁ ଭାଇ ଏମିତି କରିପାରିବ ନାହିଁ। ବହୁତ ସଙ୍କଟ ପରିସ୍ଥିତିରୁ ତାଙ୍କୁ ଉଦ୍ଧାର କରିକି ଆଣିଲ। ଏବେ ତାଙ୍କର ପ୍ରିୟତମା ସହଚରୀ ତ୍ୟାଗ କରିକି ତାଙ୍କୁ ଗଲେ, ଆଉ ତାଙ୍କ ଜୀବନ ତାଙ୍କୁ ପିତା ଲାଗୁଛି, ଅମୃତ ତାଙ୍କୁ ବିଷ ଭଳି ଲାଗୁଛି। ଆଉ ତୁମେ ତାଙ୍କୁ ଟିକେ ଜଗାରଖା କରିବ। ତାପରେ ଭରତକୁ ଡାକିଲେ, କହିଲେ ଭାତୃପ୍ରିୟ ଭରତ, ତୁମେ ପଣ୍ଡିତଙ୍କ ଉପରେ ମହାପଣ୍ଡିତ, ତୁମର ପିତୃ ସମାନ ମର୍ଯ୍ୟାଦା ପୁରୁଷ ରାମ। ଅଧିକ ଆଉ ଆମେ ତୁମକୁ କ'ଣ କହିବୁ? ଦେଖ ସୀତାଙ୍କୁ ହରେଇକି କେମିତି ଅସ୍ଥିର ହେଉଛନ୍ତି, ତାଙ୍କୁ ଟିକେ ପ୍ରବୋଧନା କରୁଥିବ। ତାପରେ ଶତ୍ରୁଘ୍ନକୁ ଡାକିଲେ। ଗୁହକ ଶବର ଇଏ 2 ଜଣ 3 ଜଣ ଯାକେ ଅଛନ୍ତି। ତାକୁ କହିଲେ ଦେଖୁଛ ତ ରାମଙ୍କର ଦଶା ବର୍ତ୍ତମାନ, ଆଉ ତାଙ୍କରି ପ୍ରସାଦରୁ ତମେ ମଧୁପୁରରେ ରାଜା ହେଇଛ, ଆଉ ବହୁତ ସୁଖ ଭୋଗ କରୁଛ କେବଳ ତାଙ୍କରି ଦୟାରୁ। ଲବଣ ରାକ୍ଷସ ମହାବଳିଆର ତାଙ୍କୁ ତୁମେ ମାରିଲ, ସିଏ ବି ଗୋଟେ ବାହାଦୁରୀ କଥା। ଆଉ ରାମ ତୁମକୁ ପୁତ୍ର ଭଳି ପାଳନ କରନ୍ତି, ଆଉ ତାଙ୍କୁ ତାଙ୍କ ଏ ବିପଦ କାଳରେ ତାଙ୍କୁ ଟିକେ ଯତ୍ନ କରୁଥିବ। ତିନି ଭାଇ ଯାକେ କେହି ତାକୁ ଅନ୍ତର କରିବନି, ସବୁବେଳେ ତାଙ୍କ ପାଖେ ପାଖେ ଥିବ। ଯେମିତି ରାମ ବଣକୁ ନ ଯିବେ କି ରାଜ୍ୟ ଛାଡ଼ି କୁଆଡ଼େ ନ ଯିବେ, ସେ କଥାକୁ ନଜର ଦେଇଥିବ। ସୁମନ୍ତ୍ର ମନ୍ତ୍ରୀ ପାଖରେ ଜାମ୍ବବ ଯାଇକି ପହଞ୍ଚିଲେ। କାରଣ ତୁମ ଭଳି ମନ୍ତ୍ରୀ ଆମ ଜୀବନରେ କେବେ ଦେଖିନଥିଲୁ, ଆଉ ଭଲ ଭଲ କଥା ତୁମକୁ ଜଣାଅଛି, ଆଉ ତୁମକୁ ରାମ ବି ବହୁତ ବିଶ୍ୱାସ କରନ୍ତି। ଆଉ ସୀତାଙ୍କ ବିୟୋଗରେ ବହୁତ ମନ ଦୁଃଖ କରୁଛନ୍ତି, ପ୍ରାଣ ରଖିପାରିବେ କି ନପାରିବେ ତାହା ବି ସନ୍ଦେହ ହେଉଛି, ସେ ଯେମିତି ଅଧୈର୍ଯ୍ୟ ହେଉଛନ୍ତି। ତେଣୁ ତୁମେ ତାଙ୍କ ପାଖେ ପାଖେ ଥିବ, ବିଭିନ୍ନ କଥାରେ ଭୁଲେଇକି ବୁଝଉଥିବ, ତୁମର ବହୁତ ମଙ୍ଗଳ ହେବ, ତୁମର ବି ବହୁତ ଉପକାର କରିଛନ୍ତି ସେ। ମହା ଏ କୀର୍ତ୍ତି ତୁମର ଯୁଗ ଯୁଗକୁ ରହିବ। ତାପରେ ଜନକ ରାଜା ବଶିଷ୍ଠ ଋଷିଙ୍କୁ କହିଲେ, ହେ ଧର୍ମବନ୍ତ ଋଷିଗଣଙ୍କ ତିଳକ, ଯୋଗ ବଳେ ତୁମେ ସବୁ କଥା ଜାଣିପାର। ସୀତାଙ୍କ ଜନ୍ମ ଜାଣିଥିଲ, ତାପରେ ଆଖି ଆଗରେ ଦେଖିଲ ଯେମିତି ଆସିଥିଲେ ଭୂଗର୍ଭରୁ, ସେଇ ଭୂଗର୍ଭକୁ ଚାଲିଗଲେ। ତାଙ୍କର ଦୁଇଟି ପୁତ୍ର ଅଛନ୍ତି, ତାଙ୍କୁ ଯତ୍ନରେ ପାଳନ କରୁଥିବ। ବର୍ତ୍ତମାନ ରାମଙ୍କ ମନ ସ୍ଥିର ନାହିଁ, ତାଙ୍କର ଅସ୍ଥିର ମତି, କେବଳ ଅପବାଦ ହେବ ବୋଲି ଜୀବନ ରଖିଛନ୍ତି। ତେଣୁ ଏ ଦୁଇ ଶିଶୁଙ୍କର ରକ୍ଷଣାବେକ୍ଷଣ କରୁଥିବ। ସିଏ ବର୍ତ୍ତମାନ ତାଙ୍କ ମନ ସ୍ଥିର ନହେଲା ପର୍ଯ୍ୟନ୍ତ ସେ ପୁତ୍ରଙ୍କ କଥା ବୁଝିପାରିବେନି। ଏଣୁ ମୁଁ ଆପଣଙ୍କୁ ବିନୟରେ ନିବେଦନ କରୁଛି, ଇଏ ସବୁ କଥା ପ୍ରତି ନଜର ଦେଇଥିବ। ଇଏ ପୁତ୍ର ଦୁଇ ଜଣଙ୍କୁ ନିଜ ପୁତ୍ର ଭଳିଆ ସବୁବେଳେ ପାଳନ କରୁଥିବ। ତାପରେ ବଶିଷ୍ଠ ମହର୍ଷି କହିଲେ, ମୁଁ ସେ କଥା ମୋତେ ସେ ବହୁତ ଜଣାଅଛି, ଆପଣ କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଯେତେବେଳେ ଅଛି ତାଙ୍କର ତାପରେ ତାଙ୍କର କୂଳ ପୁରୋହିତ ମୁଁ ନିଶ୍ଚିତ ଭାବରେ ସେଥିପ୍ରତି ନଜର ଦେମି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ହନୁମାନ ହାତ ଯୋଡ଼ିକି ଆଇଲେ, ମର୍ଯ୍ୟାଦା ପୁରୁଷ ରାମକୁ ନମସ୍କାର କଲେ, କହିଲେ ହେ ଦେବ, ମୁଁ ଆପଣଙ୍କ ପାଖରେ ରହିବି, ଯେତେବେଳେ ଯାହା ଆଜ୍ଞା ଦେବେ ତାହା ମୁଁ କରିବି। ଆଉ ଏକଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ କହିଲେ, ନା ତୁ ଯାଅ, ଏବେ ବର୍ତ୍ତମାନ ଯାଅ, ପୁଣି କିଛି ଦିନ ପରେ ଆସିକି ଆମ ପାଖରେ ରହିବ। ଏତିକି କହି ତାଙ୍କୁ ଧନ ବସ୍ତ୍ର ଦେଇ ସ୍ୱର୍ଣ୍ଣ ଅଳଙ୍କାର କିଛି ଦେଲେ। ତାପରେ ଯେତେ ବାନର ରକ୍ଷ ଥିଲେ ସେମାନଙ୍କୁ ସ୍ୱର୍ଣ୍ଣରତ୍ନ ଦେଇ ସନ୍ତୋଷରେ ଦେଲେ। ସେମାନେ ଅତି ଆନନ୍ଦରେ ମେଲାଣି ହୋଇକି ଗଲେ ନିଜ ନିଜ ଘରକୁ। ତାପରେ ମର୍ଯ୍ୟାଦା ପୁରୁଷ ରାମଙ୍କ ଆଜ୍ଞା ପାଇଁ ଶତ୍ରୁଘ୍ନ ତାଙ୍କ ସୈନ୍ୟ ସାମନ୍ତ ଧରିକି ମଥୁରାପୁରକୁ ଗଲେ। ସେଠି ରାଜା ହେଇଛନ୍ତି, ଆଉ ତାଙ୍କ ରାଜ୍ୟ ପାଳିବେନି ନା? ଏଭଳି ସମସ୍ତଙ୍କୁ ବିଦାୟ ଦେଇ ମର୍ଯ୍ୟାଦା ପୁରୁଷ ରାମ ବାହାରୁଛନ୍ତି ଭିତରକୁ ଯିବାକୁ। କୌଶଲ୍ୟା ମାତା ଆସିକି ଡାକିକି ନେଲେ। ଯାଇକି ଖାଦ୍ୟ ଖାଇଲେ। ଖାଇଲେ କେଉଁ ଖାଇ ହେଉଛି, ତାଙ୍କର ଅନ୍ନ ଜଳ ବିସ୍ମିତା ଲାଗୁଛି। ଆଉ ସେଇ ରକମ ଖାଲି ହାତ ମାରିଛନ୍ତି କି ନାହାନ୍ତି, ଉଠିକି ଆସିଲେ। ତାଙ୍କୁ ଆଉ ସେଦିନ ଆଉ ମର୍ଯ୍ୟାଦା ପୁରୁଷ ରାମ ଖାଦ୍ୟ ଖାଇନାହାନ୍ତି, ଖାଲି ବସିଲେ। ମା କାଳେ ମନ ଦୁଃଖ କରିବେ, ଖାଲି ବସିଲେ ଉଠିଲେ। ତାପରେ ଯାଇକି ଗଜଦନ୍ତ ପଲଙ୍କରେ ଶୟନ କଲେ, କେଉଁ ନିଦ୍ରା ଆସୁଛି? ପ୍ରିୟ ଶ୍ରୋତା ବନ୍ଧୁ ଜାଣିଥିବେ, ନିଜର ସ୍ତ୍ରୀ ଚାଲିଗଲେ ପୁରୁଷମାନେ କି ହଇରାଣ ହୁଅନ୍ତି। କାଲି ସୀତାଙ୍କ ରୂପ ତାଙ୍କୁ ଦେଖାହେଲା ସବୁବେଳେ। ମନରେ ଚିନ୍ତା କରୁଛନ୍ତି, କେଉଁ ପାପ ମୁଁ କରିଥିଲି, ମୋର ପ୍ରାଣପ୍ରିୟା ମୋ ପାଖରୁ ଦୂର ହେଇଗଲା, ତା ବିନା ଏ ସଂସାର ମୋତେ ଅନ୍ଧକାର ଦେଖାଯାଉଛି। ମୁଁ କ'ଣ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଦୁଃଖ ମୋ ମନରୁ ଯିବ? କେବେ ଯିବନି। ତା ଅପେକ୍ଷା ବରଂ ମରିବା ଭଲ। ଏ କଥା ଭାବୁଛନ୍ତି, ବହୁତ ଦୁଃଖ କରୁଛନ୍ତି। ତାପରେ ପୁଣି ଚିନ୍ତା କରୁଛନ୍ତି, ମୁଁ ଯଦି ମରିଯିବି ଇଏ ପୁତ୍ର ଦୁଇ ଜଣ ଅନାଥ ହେଇଯିବେ, ମାଆକୁ ହରେଇଲେ ଫେର ବାପାକୁ ହରେଇବେ, ତାପରେ ଲୋକମାନେ କ'ଣ କହିବେ, ରାମ ସୀତାଙ୍କୁ ଝୁରି ଝୁରିକି ମଲେ। ଏ କଥା କହିଲେ ତ ଅକଳଙ୍କ ସୂର୍ଯ୍ୟବଂଶର କଳଙ୍କ ଲାଗିଯିବ। ଏଇଭଳି ବହୁତ ଭାବି ଭାବି ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟ କ୍ଷୀଣ ହେବାକୁ ଲାଗିଲା। ବଦନ ତାଙ୍କର ମଳିନ ଦେଖାଗଲା। ପଦ୍ମପତ୍ର ପ୍ରାୟ ଯେଉଁ ତାଙ୍କର ନେତ୍ରଦ୍ୱୟ ଥିଲା ସିଏ ମଉଳିଲା ଭଳି ଦେଖାଗଲା। ଶରୀର କୃଷ୍ଣବର୍ଣ୍ଣ ଦେଖାଗଲା। ସବୁବେଳେ ଦିନ ରାତି ବସିକି ଚିନ୍ତା କଲେ, କୌଣସି ଜିନିଷ ତାଙ୍କର ଆଶା ରହିଲା ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନେ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ସବୁ 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।